ଏବେ ମସଲାରେ ଆମର ମଟନଟି ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ମେରି ଖ୍ରୀଷ୍ଟମାସ। ତେବେ ଆଜି ଆମେ ରାମଚନ୍ଦ୍ର କତିରେ ପୁଣି ଥରେ ଫିଷ୍ଟ କରୁଛୁ। ଆଜିର ଫିଷ୍ଟ ହେଉଛି ଜଣେ ଆମର ଭଲ ପାଇବା, ଆମ ଟ୍ରୁପକୁ ଭଜନ ଶୁଭମ ଭଜନ ସନ୍ଧ୍ୟାକୁ ଭଲ ପାଉଥିବା ଜଣେ ଅତିଥି, ସେ ଦେଉଛନ୍ତି ଆମକୁ ଫିଷ୍ଟ ଆଜି। ତପନ ଆମର ଲକ୍ଷ୍ମୀକାନ୍ତ ପଣ୍ଡା, ଆପଣ ଦେଖୁଥିବେ ଆମର ଗୀତରେ ଯେତେବେଳେ ସେ ସବୁ ପ୍ରାଇଜ୍ ଫ୍ରାଇଜ୍ ଦିଏ, କମେଣ୍ଟସ୍ ଦିଏ। ତେଣୁକରି ସିଏ ଦିଲ୍ଲୀରେ ଥିଲା, ଦିଲ୍ଲୀରୁ ଏବେ ଘରକୁ ଫେରିଛି। ନା ଘରକୁ ଗଲେ ମୁଁ ଗୋଟେ ଟ୍ରିପ୍ ଦେବି ଗୋଟେ ତୁମକୁ। ତେଣୁକରି ଆମେ ଆଜି ଫିଷ୍ଟ କରୁଛୁ। ଉପନ ଆସି ପହଞ୍ଚି ଯାଇଛି, ମୁଁ ଯାଇ ମଟନ୍ କାଟିକି ନେଇ ଚାଲି ଆସିଛି। ଆଉ ସମସ୍ତଙ୍କୁ ଏବେ ଆମର ଅପେକ୍ଷା ଅଛି। ଆଉ ସବୁ ଧୀରେ ଧୀରେ ଆଉଛନ୍ତି। ଏଇ ସବୁ ଧାନ କଟାକଟି ଟାଇମ୍ ତ, ତେଣୁକରି ଟିକେ ଲେଟ୍ରେ ଆଉଛନ୍ତି। କାହାର କଟାକଟି ଚାଲିଛି, କିଏ ବୁଆ ବୋଇ ଚଲେଇଛନ୍ତି। ତେଣୁକରି ଆମେ ଦୁଇ ଜଣଙ୍କର ତାର ବୋଧେ କାମ ନାହିଁ, ମୋର ବି କାମ ନାହିଁ, ମୁଁ ଯାହା ଭାବୁଛି। ଆମେ ଦୁଇ ଜଣ ଆଗରୁ ଆସି ପଡ଼ିଛୁ। ତ ଜୟ ଜଗନ୍ନାଥ ଜଣେ ଜଣେ ଭାବୁଛ ଜୟ ଜଗନ୍ନାଥ କହୁଛ, ମଟନ୍ ଖାଉଛ। ନା, ଟିକେ ସେଇଟା ନୁହଁ। ଓଡ଼ିଶା, ଆମେ ଓଡ଼ିଶାବାସୀ। ହଁ, ଆମେ ହେଉଛୁ ଓଡ଼ିଶାବାସୀ। ଆମର ଆରାଧ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁକରି ଯେକୌଣସି କାର୍ଯ୍ୟ କରିବା ଜଗନ୍ନାଥଙ୍କୁ ଜଣେଇ କରିବା। ତେଣୁକରି ଆମେ ସବୁଥିରେ ଜଗନ୍ନାଥଙ୍କ ନାମକୁ ଧରୁଛୁ। ତେଣୁ ଖାଇବା କଥା ଟିକେ ପେଟ ପୂଜା କରିଦେଉଛୁ। ତେବେ ସମସ୍ତଙ୍କୁ ଆମର ଅପେକ୍ଷା ଅଛି କ'ଣ ଆଗକୁ ଆଉ ହେଉଛି। ତେବେ ଆସନ୍ତୁ ଦେଖିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଜି ପ୍ରବଳ କୁହୁଡ଼ି। ମୁଁ ଆଜି ଭୋରରେ ଯେତେବେଳେ ମଟନ୍ ଯାଇ ପାଇଥିଲି ଆଣିବାକୁ, ହଁ ମୁଁ ବୁଲେଇ ଦେଉଛି, ହଁ ମୁଁ ବୁଲେଇ ଦେଖେଇ ଦେଉଛି। ଏଇଖିଣା ତ ଖୋଲିଲାଣି, ଖରା ଟିକେ ପଡ଼ିଲାଣି। ପ୍ରବଳ କୁହୁଡ଼ି, ମାନେ କିଛି ଏଇ ଜଷ୍ଟ ଆଗ 100 ମିଟର ବି ଦେଖାଯାଉନଥିଲା ଆଗରେ କ'ଣ ଅଛି, ଏତେ କୁହୁଡ଼ି ହେଇଥିଲା। ଯାଉ ଏବେ ଟିକେ ଟିକେ ଫର୍ଚା ହେଲାଣି। ଆଉ ରାମଚନ୍ଦ୍ର ଆଜି ପ୍ରବଳ ଫିଷ୍ଟ, ରାମଚନ୍ଦ୍ର ଆଜି ପ୍ରବଳ ଫିଷ୍ଟ। ମୁଁ ଦେଖେଇ ଦେଉଛି କେତେ ଆଜି କେତେ ଆଡ଼େ ଚାଲିଛି। ଫେର ଆଉ କେତେ ଜଣ ଆସିବେ।
ସକାଳୁ ସକାଳୁ ମୁଁ ଆଗେ ଆସି ମଟନ୍ଟି ଅସୁରସରୁ କିଣି ଦେଇଥିଲି। ଭଲ ମଟନ୍ ଏଠି ମିଳେ। ଦେଖନ୍ତୁ।
କଣ ବାକି ନଉଛୁ ବୋଲି କଣ ଏମିତି କଣ ପଳେଇ ଯାଉ, ମୁଁ ଦେବି ବୁଲି ଦେଲ।
ଇଏ ହେଲା ଆମର ଅଶରଫ ଭାଇ, ତାଙ୍କର ନମ୍ବର ୱାନ୍ ମଟନ୍।
ଉପନ ଆମର ଯନ୍ତ୍ରପଡ଼ା ଧରି ପୁରା ଫେରିବାଲା ହିସାବରେ ଆଇଛି, ମୁଢ଼ିବାଲା ହିସାବରେ ସବୁ ଜିନିଷ ନେଇକି ଆସି ପହଞ୍ଚିଗଲାଣି। ମୁଁ ତ ସମସ୍ତଙ୍କୁ ୱେଟ୍ କରିଛି ଏକା ଆଗରେ ଆସିକି ଫଟି ତାର ଏଇଠି ଯାଇଥିଲି, ଏବେ ଆସି ପହଞ୍ଚି ଯାଇଛି, ଫିଷ୍ଟରେ ଯୋଗଦାନ କରିଦେଇଛି। ଏବେ ଆପୁ ନନା ଏବେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କର ତେଲ କ'ଣ ହେବ? ଛଣା ଛଣି ହେବ, ଆଳୁ ଛଣା ହେବ। ଆଉ ଏକରେ ଇଏ ସବୁ ଫଟି ଉପନ ବାବୁ ତାଙ୍କର ଟିଫିନ୍ କଲେଣି, ଚାଉମିନ ସିଙ୍ଗଡ଼ା ଆଣି ଖାଇକି ମୋ ପାଇଁ ଗୋଟା ବି ରଖିନାହାନ୍ତି, ଫୋପାଡ଼ି ସାରିଲେଣି ବି ଇଏ କରି।
ଜୟ ଜଗନ୍ନାଥ। ଶୁଭମ ପରିବାର ତରଫରୁ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର।
ଆହା, ଯାହା ହଉ, ନୂତନ ବର୍ଷ ଅଭିନନ୍ଦନ ଦେଇ ଜାଣିଛି ବାବୁ। ହଁ।
ଜୟ ଜଗନ୍ନାଥ, ଜୟ ହିନ୍ଦ।
ଏବେ ଆମ ଫ୍ୟାମିଲି ଆସି ପହଞ୍ଚି ଯାଇଛନ୍ତି। ଆଉ ପ୍ରିୟଙ୍କା ମଧ୍ୟ ଅଛି ଏଠି। ଆଉ ପ୍ରିୟଙ୍କା ନ ରହିଲେ ଫିଷ୍ଟଟା ହେଇପାରୁନି। ଆଉ ଗୁଡି ଆମର, ଗୁଡି କ'ଣ କହୁଛୁ? ତଲେ। ହଁ, ନାଇଁ ତ ଆଗରୁ କହୁଛୁ। ତେବେ ଆଜି ଦେଖନ୍ତୁ ପ୍ରବଳ ଫିଷ୍ଟ। ଏବେ ଆସି ସମସ୍ତେ ପହଞ୍ଚିଗଲେଣି। ଚାରିଆଡ଼େ ଫିଷ୍ଟ ଦେଖନ୍ତୁ।
ତେବେ ମୁଁ ସାଉଣ୍ଡକୁ ସ୍ପିଡ଼ କରିଦେଇଛି, କାରଣ ଗୀତ ବାଜୁଛି, କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ସାଉଣ୍ଡକୁ ଆଉ ମୋ ଅଡ଼ିଓଟାକୁ ସ୍ପିଡ଼ କରିଦେଇଛି। ଟିକେ ଆଡ଼ଜଷ୍ଟ କରି ଶୁଣିବେ ଆଉ।
ଏବେ ଆମର ପିଆଜ ପଡ଼ିବା ଡିସ୍ରେ। ଜୁପୁନା ଧରି ଠିଆ ହେଇଛି ଏଠି। ଚାରିଆଡ଼େ ଫିଷ୍ଟ ଦେଖନ୍ତୁ।
ମୋର ଦିହ, ମୋର ଦିହ।
ଆହା, ଛଡ଼ା ଛଡ଼ି ହେଲାଣି। ୟାକୁ କ'ଣ ଝାଲମୁଢ଼ି କୁହନ୍ତି ନା କ'ଣ କୁହନ୍ତି?
ନାଇଁ।
କ'ଣ ମଟର ଚଣା ଝାଲମୁଢ଼ି ବସି ଖାଇଲାଣି। ଦୋକାନ ବଜାର ଆମର ଏଠି ପଡ଼ିଲାଣି। ଏବେ ସେଉ ମଧ୍ୟ ଆଇଛି, ଛେନାପୁରୀ, ଆରେ ପୋଡ଼ ବି, ଷ୍ଟିମ୍ ମୁଁ ଖାଇବିନି। ଆଉ ବହୁଆଡ଼େ ଆହୁରି ସବୁ ଆଇଲେଣି ବି ଫିଷ୍ଟ କରିବାକୁ କୋଉଠି ଏମାନେ ନୂଆ ଆଇଲେଣି। ଫେର ମଟର ନେଇକି ଆଇଲାଣି, ସେ ଯୋଉ ଭେଦା ମଟର।
ଝାଲ ମଟର।
ମଟର ଏବେ ମଟନ।
ସେଟା ଖୋଲିଲ ଖୋଲିଲ, କେମିତି କ'ଣ କରିଛି। ହଁ, ପ୍ରିୟଙ୍କା ତାକୁ ଢାଳିଲାଣି।
ଆରେ ନା, ଆମେ ଝାଲ ଯୋଉ ଇଏ ମଟନ, ଚଣା ମଟର।
ଏବେ ଆମର ମସଲା ଘାଣ୍ଟ ଆରମ୍ଭ ହେଇଗଲାଣି। ନନାଙ୍କ ଆପୁ ନନାଙ୍କ ତତ୍ତ୍ୱାବଧାନରେ ଦୀପୁନି ଘାଣ୍ଟି ଚାଲିଛି। ଆଳୁ ଏଠି ଭଜା ହେଇଯାଇଛି। ତେବେ ଆ ମଧ୍ୟରେ ଆମର ତପନ ବାବୁ ଆସି ପହଞ୍ଚି ଯାଇଛନ୍ତି। ବହୁତ ଦିନ ପରେ ଆମେ ତାଙ୍କ ସହିତ ଭେଟ କରିଛୁ। ଯାହା ହଉ, ଆମେ ଖୁସି ମଧ୍ୟ ଅଛୁ। ତାଙ୍କ ଦ୍ୱାରା ଆଜି ଆମର ଏଇ ଫିଷ୍ଟଟି ଦିଆହେଇଛି। ସେ ଦିଲ୍ଲୀରେ ଥିଲାବେଳେ ଆମକୁ କହିଥିଲେ ଆମର ଶୁଭମ ଭଜନ ସନ୍ଧ୍ୟା ଗୋଟେ ଫିଷ୍ଟ କରାହେବ।
ଯା ଆମର ମଧ୍ୟ ଆଶା ପୂରଣ ହୋଇଛି। ଆଉ ତପନ ବାବୁ କାଲିଠୁ ପୁରୀରେ ଥିଲେ, ଏବେ ଆସି ପହଞ୍ଚିଛନ୍ତି। ଆଉ ଆପଣ କ'ଣ ଆସିଲେଣି ସାର୍? ତେବେ ଏବେ ମସଲାରେ ଆମର ମଟନଟି ପଡ଼ିବ। ଆପଣ ପକାଇଲେ, ଆରମ୍ଭ ହେଇଗଲାଣି ଭୋଜି। ମଟନଟା ପଡ଼ିଲା ମାନେ ଆମର ଆରମ୍ଭ ହେଲା କହିବାକୁ ଗଲେ ତରକାରୀଟା, ଆଉ ନୁହେଁ ଘଣ୍ଟା ଲାଗିବ, ଘଣ୍ଟା ଦେଢ଼ ଘଣ୍ଟା କଷା ହେବାକୁ। ତା ଭିତରେ ଆମର ପିଲାମାନେ ସବୁ ଏଠି ସେଉ ଫେଉ ଖାଇଲେଣି, ସେଉ ଫେଉ ଆଇଛି। ପ୍ରିୟଙ୍କା ତାର ଚଲେଇଛି ଖିଆ, ଆଜି ସକାଳୁ କିଛି ଖାଇନି। ତା ମୁହଁଟା ଗୋଟେ ଆଉ ଟିକେ ଜୁମ୍ କରିବା, ସେ କ'ଣ କହୁଛି।
କିଛି କହୁନି।
ହଁ।
ମୁଁ ଆଜି ବହୁତ ଖାଇନି, ସକାଳୁ ଖାଇନି ବୋଲି।
ଆଚ୍ଛା, ଯାଅ ଆଲୋକ ବାବୁ ଆମ ଗୁଡ଼ିକି ନେଇ ତାର ନେଇକି ଆଇଲାଣି ଗୁପଚୁପ, ପ୍ରବଳ ନେଇକି ଆଇଲାଣି ରେ ହେ। ଆମର ଏଠି ତିନି ତିନିଟା ପିଲା ଅଛନ୍ତି। ଯା ବଢ଼ିଆ ଗୁପଚୁପ ଏଇଠିକି ଆଣେ। ହଁ, ଗୁଡି ପୁରା ଲୁଚେଇ ଲୁଚେଇ ଆଇଲାଣି।
ପୁରା ଭଦ୍ର।
ହଁ।
ଭଦ୍ର।
ଯାଉ ଆଲୋକ ବାବୁକୁ ଆମେ ଧନ୍ୟବାଦ ଦେଉଛୁ। ଯାଉ ତାଙ୍କର ସେଠି ବ୍ୟାଚ୍ ଫିଷ୍ଟ ଚାଲିଛି। ଯାହା ଆମକୁ ଗୁପଚୁପ ଆଣି ଦେଇଥିବାରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଅର୍ଜୁନ ଏ ଏକରେ ଭାଇ ଆମର ଆସି ପହଞ୍ଚିଗଲେଣି ସାଲେପୁର। ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ ନମସ୍କାର।
ଭାଇ ନମସ୍କାର।
ସମସ୍ତେ ଏଇନା ଗୁପଚୁପ ଖିଆ ଚାଲିଲାଣି। ସମସ୍ତେ ତିନି ଜଣ ଗୁପଚୁପ ପାଟିବେ। ହୁଁ, ପାଣି ନାହିଁ ଲୋ ମା, ଆଣିବାକୁ ପଡ଼ିବ କିଣା। ଶେଷରେ ମୁଁ ବି ଗୁପଚୁପ ଗୋଟେ ଖାଉଛି, ମୋତେ ଦେଇଛନ୍ତି, ମୁଁ ଖାଉଛି। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭାଇଙ୍କର ଗୋଟେ ନୂଆ ଡ୍ରେସ୍ ହେଇଛି, ମୋଦି କୁର୍ତ୍ତା। ତାଙ୍କର ଜଣେ ଛାତ୍ର ତାଙ୍କୁ ଗିଫ୍ଟ ଦେଇଛନ୍ତି ଜନ୍ମଦିନ ଉପଲକ୍ଷେ। ଆଉ ନାଇଁ, ଭାଇଙ୍କର ନୁହଁ, ସେ ପିଲାର ଜନ୍ମଦିନ, ତେଣୁକରି ଦେଇଛନ୍ତି। ବଢ଼ିଆ ହେଇଛି ଭାଇ, ବଢ଼ିଆ ହେଇଛି।
ମାନେ ବ୍ଲାକ୍ ହ୍ୱାଇଟ୍।
ଭାଇ ପୁରା ବଢ଼ିଆ ମାନୁଛି ଭାଇ। ଟିକେ ମରା ହେଇଯିବ, ଟିକେ ମରା ହେଇଯିବ।
ଆମର କଣ ଗୀତ ଗାଇବ ନା ନାଚିବ ନା ଆକ୍ଟିଂ କରିବ? ଭଲ ଆକ୍ଟର ହବ।
ପ୍ରିୟଙ୍କା ତାର ମଟନ୍ ଟିକେ ଆଣି ଚାଖିଲାଣି, କେମିତି ଟିକେ ହେଇଛି, ସିଝିଲାଣି କି ନାହିଁ।
ଫଟି ପକୋଡ଼ା ନେଇକି ଆଇଛି ବୋଧେ।
ଆପଣ ଦେଇଛନ୍ତି, ସେ ପୁରା ଖାଇ ଖୁସି ଅଛି, ନାଚିଲାଣି ମଧ୍ୟ ବେଦମ।
କାହାର ଭାଇ ଏଇଟା? ଦେ, ମୁଁ ବି ଖାଇବି। ଏ ମଟନ ଝୋଳ ସହିତ ଖିଆ ହବ। ଇଏ ମଟନ ଝୋଳ ସହିତ ଚିକେନ ପକୋଡ଼ା।
ସାଙ୍ଗରେ ହେଇକି ଖାଇବା।
ଏବେ ଆମେ ସବୁ ବରକୋଳି ଆଣି ଖାଇଲେଣି। ଗୋଟେ କ'ଣ ବରକୋଳି ଖାଲି ସେଉ ଭଳିଆ ଲାଗୁଛି, ଆମ ଲାଗୁଛି। ଭଲ ଲାଗୁଛି।
ଅତି ମିଠା, ଯୋଉଟା ଚିନିରୁ କମ୍।
ସାଲାଡ଼ ପାଇଁ କାକୁଡ଼ି କଟା, ଧନିଆ ପତ୍ର କଟା, ଗାଜର କୋଉଟା ଆସିନି ବୋଧେ, ପିଆଜ ଫିଆଜ କଟାକଟି ଆରମ୍ଭ ହେଇଗଲାଣି। ପ୍ରିୟଙ୍କା ସେଠି ତା ବୋଉ ସାଙ୍ଗରେ ଗପୁଛି। ଭାଇ, ଆପୁ ଆଉ ଆମ ଗୁଡି ସିଆଡ଼େ ତାର ତାଙ୍କ କଥୋପକଥନ ଚଲେଇଛନ୍ତି। ଆଉ ଏଠି ଦୀପୁନି, ମିଟୁ, ଏଠି ତପନ, ଆଉ ଦୁଇ ତିନି ଜଣ ପିଲାଙ୍କର ଦେଖା ନାହିଁ। ସିଏ ହେଲେ ବାବୁ, ଉପନ, ଫଟି, ଏମାନେ ବୁନୁ ବାବୁ ଦେଖାନାହାନ୍ତି, କୁଆଡ଼େ ଯାଇଛନ୍ତି ଆମକୁ ନ କହିକି। କଣ କହିବା କଥା କୁହ? ଭିଡ଼ିଓ। ତେବେ ଏବେ ଆମର ଖାଇବା ଆସିଯାଇଛି। ପ୍ରଥମେ ଆପୁ ତାର ସାଲାଡ଼ ବାଢ଼ା ଆରମ୍ଭ କଲାଣି। ସାଲାଡ଼ରୁ ଆମର ଆରମ୍ଭ ହେଉଛି।
ସବୁ ଲାଇନ୍ ହେଇ ବସିଗଲେଣି। ଆଉ ବଡ଼ା ବଡ଼ିରେ ଦୀପୁନି ଅଛି ଆମର ଏଠି। ଏବେ ଆମର ଫଟି ହେଇକି ଆସି ପହଞ୍ଚି ଯାଇଛନ୍ତି। ଏବେ ଦୀପୁନି ପିଆଜ ବାଢ଼ିବା ଆରମ୍ଭ କରିଦେଇଛି। ହଁ, ଏଇଟା ତାର ମେନ୍। ଏଇ ପ୍ରିୟଙ୍କା ରେଡି। ଏବେ ଆମର ମଟନ ଆସିଯାଇଛି, ଆକୁ ବଢ଼ା ବଢ଼ି ଆରମ୍ଭ କରିଦେଲାଣି। ଏ ଲଙ୍କା, ଲଙ୍କା ହାତ ଦିଅନ୍ତି। ଏବେ ଆମେ ଖାଇବା ଆରମ୍ଭ କରିବା। ତପନ କେମିତି ତମେ ଭାଇ ଭଲ ଅଛି, ଭଲ ଅଛି। କେମିତି ଅଛି? ଭଲ।
ମତେ ଦେଖେଇବ କହିବ।
ଭଲ ଅଛି।
ଏଟା ଆମେ ଆପଣାର ହେଲା। ମୋ କହିବା, ଆମେ ଗାଉଛୁ, ଆମେ ନାଚିବୁ, ଆମେ ଗାଉଛୁ, ଆମେ ନାଚିବୁ, ଆମେ ନଚେଇଲେ ନାଚିବୁ ନା ଆଉ କଣ ଅଧିକା କଣ? ମତେ ଟିକେ ଦେଖୁନା କଣ ମୁଁ ବାବୁ, ମୁଁ ନନା ବଇଛି ନା ନାଇଁ? ଆମ ଇକୁ ମୋ ସାଙ୍ଗ।
ଆରେ ଇଆଡ଼େ ନା। ବାବା।
ଏବେ ଆମର ବାଇଆ ତରଫରୁ ଦିଆହେଇଛି ଆଇସ୍କ୍ରିମ୍ ସମସ୍ତଙ୍କୁ। ସେମାନେ ଖାଇ ପୁରା ଏନ୍ଜୟ କରୁଛନ୍ତି ମଟନ୍ ଖାଇସାରିଲା ପରେ।
ବାୟା ଏବେ ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆଉଛି। ମୋତେ ଦେଇନଥିଲା ବୋଲି ଯାଇକି ନିଜେ ନେଇକି ଆଉଛି, ଦେଖନ୍ତୁ।
ତେବେ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଫିଷ୍ଟ ବହୁତ ବଢ଼ିଆ ହେଲା ଆମର, ବହୁତ ବଢ଼ିଆ ମଟନ୍ଟି ହେଇଥିଲା। ସେଠୁ ତ ଖାଲି ସାଉଣ୍ଡ ଲାଗିଲା, ସାଉଣ୍ଡ ସମସ୍ତେ ଚାରିଆଡ଼େ ମାଇକ୍ ବଜିଲା, ତେଣୁକରି କପିରାଇଟ୍ ଆସିବ ବୋଲି ମୁଁ ସବୁ ସାଉଣ୍ଡ କମେଇ ଦେଇଥିବି। ସବୁ ରେକର୍ଡ଼ିଂ କଲାବେଳେ ମୁଁ ଯେତେବେଳେ ଭିଡ଼ିଓ ଆପଣ ଅପଲୋଡ଼ କରିବି, ତା ମଧ୍ୟରେ ଏଡ଼ିଟିଂ କଲାବେଳେ ମୁଁ ସବୁ ସାଉଣ୍ଡ କମେଇକି ଯାହା ମୁଁ ଯାହା କହିପାରିବି। ସବୁ ମସ୍ତ ହେଲା। କାହ୍ନା ଆସିଯାଇଛି, କାହ୍ନା ନାଚୁଛି ରେ ବାବା, ଗୁଡିରେ ତାର ନାଚିଲେଣି। କାହ୍ନା ଟିକେ ନାଚିଲୁ। ପ୍ରିୟଙ୍କା ଗୋଟେ ଗୀତ ଗାଇଲେ, ପ୍ରିୟଙ୍କା ଗୋଟେ ଗୀତ ଗାଇଲେ, ସେ ନାଚିବ।
ଚୋରି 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 ଆଲୋ ରାଜା ନନ୍ଦିନୀ, ଆଲୋ ମେଘା ନନ୍ଦିନୀ, ଆଲୋ ତୋରି ପାଇଁ ମୋ ଛାତିରେ ବାଜିଲା ଟିଂ ଟିଂ ଟିଂ, ତାକି ଧିନକି ଧିନ, ତାକି ଧିନକି ଧିନ।
ଏଠି ଅଛନ୍ତି ଆମ ପ୍ରିୟଙ୍କା ଦିଦି, ତାଙ୍କ ଡ୍ୟାନ୍ସର ଟିଚର, ଡ୍ୟାନ୍ସ ଟିଚର।
ଚୋରି
ହଁ, ମୁଁ ତ ଏଇ ନାଚ ଶିଖେଇଛି, ଝାପଡ଼ ନାଚ। ଝାପଡ଼ ଭଳିଆ ନାଚ ଶିଖେଇଛି।
ନା ନା, ଆମେ ପ୍ରିୟଙ୍କା ଦିଦିକି ଦେଇଛୁ ଯେ ସେ ଆମ ଗୁଡି ଟିକେ ନାଚ ଶିଖେଇଦବ। ଦିଦି କ'ଣ କହୁଛନ୍ତି? ହଁ। କାହ୍ନା, ତୁ ଟିକେ ନାଚିବୁ ବୋଲି ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ତୁ କ'ଣ ସେଠି ନାଚୁଛୁ? ଆସି ଏଠି ଝରକା ସାଙ୍ଗେ ଲାଗିଲାଣି। କାହ୍ନା କିରେ? ହେଇ।
ଉଠଉଥିବ ଦୁଇ ଚୁଟି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର, ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳେ ପରେ ବର୍ଷା ଢାଳିବ।
ଚାଲିବ ଚାଲିବ।
ଚଳିକି ଚାରି ହାତେ ବଳିବ।
ନାଚ କାହ୍ନା, ନାଚ। ହଁ, ଇଏ ପୁରା ଦେଖନ୍ତୁ, ଆମ ତିନି ଜଣ ନାଚିଲେଣି ଏଠି ବସି।
ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ଏ ରେ ନଙ୍ଗଳି ବାବା ନାଚିଲା ରେ, ନଙ୍ଗଳି ବାବା ନାଚିଲା, ନଙ୍ଗଳି ବାବା ନାଚିଲା ରେ, ନଙ୍ଗଳି ବାବା ନାଚିଲା। ଓହୋ, ଏ ହେ, ଡିଆ ଡେଇ କଲା ରେ, ସେଥିରେ କିଛି ନାହିଁ ରେ। କାହ୍ନା, କାହ୍ନା ଆମର ନାଚିବ।
ସୁଞ୍ଜରା ସୁଞ୍ଜରା ସିଲସି ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜଲା।
ଆହା।
ଓ ଓ ଓ। କଣ ସ୍ନୋ ସ୍ପ୍ରେ କରିବୁ? ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ମତେ ଠିକଣା ଦେ ଦିବାନା କୋଉଠୁ ଆସିଛୁ? ଆରେ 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 ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୁଲା ଖୁଲା ହବ, ସୂରୁଜ ଉଠିବ ରାତିରେ
ଝିଅ ପଇଲା।
ତୋ ପାଇଁ ସାଥିରେ ଜୀବନ ଯାଉ ବିତିରେ।
ବା ବା ବା।
ଜୀବନ ଯାଉ ବିତିରେ।
ଆମ ପାଖରେ ଦେଖୁଛନ୍ତି ଓଡ଼ିଶାର ଜଣେ ନମ୍ବର ୱାନ୍ ସିଙ୍ଗର ପ୍ରିୟଙ୍କା ପତି। ସେ କେମିତି ଗାଉଛନ୍ତି ଆପଣମାନେ ଦେଖିଲେ, ଆପଣମାନେ ଆଗରୁ ତ ଦେଖିଛନ୍ତି ସବୁଠି, ସେ ହାଇଲାଇଟ୍ ପିଲା ଆମର। ତେବେ ବହୁତ ବଢ଼ିଆ ଆଜି ହେଲା ଫିଷ୍ଟଟା। କେମିତି ପ୍ରିୟଙ୍କା ଲାଗିଲା?
ହଁ, ଆଜି ଖାଇବାଟା ପୁରା ଭଲ।
ବୋବାଲି ଆଇଛି, ଆପଣ ନା ରୋଷେଇ କଲେ। ତପନ ବାବୁକୁ ଆମେ ନିଶ୍ଚିତ ଧନ୍ୟବାଦ ଦେବା, ଲକ୍ଷ୍ମୀକାନ୍ତ ପଣ୍ଡା, ଯିଏକି ଆଜିର ଫିଷ୍ଟର କ'ଣ ଥିଲେ ସେ?
ଫିଷ୍ଟଟା ଆମ ତାଙ୍କ ତରଫରୁ।
ତାଙ୍କ ତରଫରୁ ଆମକୁ ଦିଆଯାଇଥିଲା ଶୁଭମ ଭଜନ ସନ୍ଧ୍ୟା ଷ୍ଟାଫକୁ ଖିଆପିଆ। ବହୁତ ବଢ଼ିଆ ମଧ୍ୟ ହେଇଥିଲା, ଆରେଞ୍ଜ ମଧ୍ୟ ଭଲ ହେଇଥିଲା, ଆଉ ସବୁ କିଛି ଭଲ। ତେବେ ଆଉ ଗୋଟେ ବ୍ଲଗରେ ଦେଖାହବ। ଏଇଟା ବ୍ଲଗକୁ ଶେଷ କରୁଛୁ।
ଆଉ ଦେଖ।
ତେବେ ଯେଉଁମାନେ
ମୋ ଭାଇ ଆଇଛି, ମୋ ଛୋଟ ଭାଇ।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଗୁଡି ମଧ୍ୟ ଦେଖନ୍ତୁ କ'ଣ ହେଉଛି। ଏ କାନା, ଏ ରେ, ଓ ଭାରି ଖୁସି କାହ୍ନା ଆମର, ଭାରି ଖୁସି।
ଭାରି ଖୁସି।
ଭାରି ଖୁସି।
ଭାରି ଖୁସି।
ତେବେ ଏଇଠି ରହୁଛୁ, ଜୟ ଜଗନ୍ନାଥ।